ଜଗନ୍ନାଥ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଅପାର କରୁଣାରୁ, ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଦେବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅପାର କରୁଣାରୁ ଏବଂ ମା ବାଗଦେବୀଙ୍କର ଅପାର କରୁଣାରୁ ଆଶା ବିଶ୍ୱାସ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଟପିକ୍ ନେଇକି ମୁଁ ଆସିଛି, ଯାହାର ନାମ ହେଉଛି ଉର୍ଦ୍ଧ୍ୱ ତିର୍ଯକ ଗୁଣନ। ଉର୍ଦ୍ଧ୍ୱ ତିର୍ଯକ ଗୁଣନ ଯେଉଁଟାକି ଶ୍ରୀ ଭାରତୀ କୃଷ୍ଣ ତୀର୍ଥ ମହାରାଜଙ୍କର ଏକ ଅପୂର୍ବ ଦାନ ବୈଦିକ ଗଣିତର ଅତି ସହଜ ପ୍ରଣାଳୀରେ କିପରି ଆମେ ଗୁଣନ ଗୁଡ଼ିକୁ କରିପାରିବା ତା ବିଷୟରେ ଆଜି ଆଲୋଚନା କରିବା। ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ସମସ୍ତ ଗୁଣନ ଆମେ କରିପାରନ୍ତି। এই ଉର୍ଦ୍ଧ୍ୱ ତିର୍ଯକ ଗୁଣନ କହିଲେ କ'ଣ ବୁଝନ୍ତି? ଉର୍ଦ୍ଧ୍ୱ ତିର୍ଯକ ଗୁଣନ କହିଲେ ଉର୍ଦ୍ଧ୍ୱ ପ୍ରଥମେ ବୁଝିବା ଦରକାର। ଉର୍ଦ୍ଧ୍ୱ ଅର୍ଥାତ୍ ତଳୁ ଉପରକୁ, ଆଉ ତିର୍ଯକ ତେରଛା, ସିଧା ତେରଛା, ଏଇଭଳି ଭାବରେ ଏହାର ମିନିଂ ହେଲା ଏହା। ଉର୍ଦ୍ଧ୍ୱ ତିର୍ଯକ ତଳୁ ଉପରକୁ ଏବଂ ତେରଛା ସିଧା ତେରଛା। ତା କିପରି କରାଯାଏ ଉର୍ଦ୍ଧ୍ୱ ତିର୍ଯକ ମାଧ୍ୟମରେ ଆଜି ସେଠି ଆଲୋଚନା କରିବା। ଆମର ଟପିକ ଆଜି ରହୁଛି ଉର୍ଦ୍ଧ୍ୱ ତିର୍ଯକ ଗୁଣନ। ଉର୍ଦ୍ଧ୍ୱ ତିର୍ଯକ ଗୁଣନ। এই ଉର୍ଦ୍ଧ୍ୱ ତିର୍ଯକ ଗୁଣନ ବିଷୟରେ ଆଲୋଚନା କଲେ ଆମେ ଦୁଇଟି 45 ଗୁଣନ 78 ଗୁଣନ କଥା ଚିନ୍ତା କରିବା। ଏଇ 45 ଗୁଣନ 78କୁ ମୁଁ ଉର୍ଦ୍ଧ୍ୱ ତିର୍ଯକ ଗୁଣନ ପ୍ରଣାଳୀରେ ପ୍ରକାଶ କରିବି। ତାହା କିପରି ହେଇପାରୁଛି ଏଠି ବର୍ତ୍ତମାନ ଦେଖିବା। ପ୍ରଥମେ ଯେତେବେଳେ ଉର୍ଦ୍ଧ୍ୱ ତିର୍ଯକ ଗୁଣନ କରିବା, ଆମର ପ୍ରଥମ ନିୟମ କହୁଛି ଏହା କେତୋଟି ସୋପାନ ହବ ଆମେ ଜାଣିବା ଦରକାର। କେତୋଟି ଷ୍ଟେପ୍ ହବ ବା ସୋପାନ ହବ ତା ଆମେ ପ୍ରଥମେ କ୍ଲିୟର ହେବା ଦରକାର। ତାହେଲେ ପ୍ରଥମେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତଳରେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତା ଦୁଇ ଦୁଇ କେତେ ହେଲା ନା ଚାରି ଅଙ୍କ, ଚାରି ହେଇଗଲା, ଚାରୋଟି ଅଙ୍କ ହେଲା। ତାହେଲେ ଚାରିରୁ ମୁଁ କ'ଣ କରିବି ନା ଏକକୁ ଫେଡ଼ିଦେବି, ଯେ ସମାନ କେତେ ନା ତିନି। ତେବେ ମୋର କେତୋଟି ଷ୍ଟେପ୍ ବା ସୋପାନ ହବ ନା ତିନୋଟି ସୋପାନ ହବ। ଯେତେବେଳେ ଦୁଇ ଦୁଇ ଅଙ୍କ, ସେମିତି ଯେତେବେଳେ ତିନି ତିନି ଅଙ୍କ ବିଶିଷ୍ଟ ଥିବ, ତିନିରେ ତିନି ମିଶାଇ ଦେଲି ଛଅ, ଛଅରୁ ମୁଁ କ'ଣ କରିବି ଏକ ଫେଡ଼ିଦେବି, ତାହେଲେ କେତେ ବାହାରିଲା ନା ପାଞ୍ଚ। ଠିକ୍ ସେମିତି ଚାରି ଚାରି ଅଙ୍କ ବିଶିଷ୍ଟ ଥିବ, ଚାରି ତ ଚାରି ଚାରି ମିଶାଣ ଆଠ, ଆଠ ଫେଡ଼ାଣ ଏକ ସମାନ ସାତ। ପାଞ୍ଚ ଅଙ୍କ ବିଶିଷ୍ଟ ରହିଲେ ଠିକ୍ ସେଇଭଳି ପାଞ୍ଚ ମିଶାଣ ପାଞ୍ଚ ସମାନ ଦଶ, ଦଶରୁ ଏକ ଫେଡ଼ିଦେବି ନଅ। ଏଇଭଳି ଯୋଜନାରେ ଆମେ କରିବା। ତାପରେ ଆମର ପ୍ରଥମ ନିୟମ କ'ଣ କହେ? ଏଟା ହେଲା ଏକକ ଘର, ଇଏ ହେଲା ଦଶକ ଘର। ଜାଣିଛନ୍ତି, ଏକୁ ଲେଖା ହେବା କଥା ନୁହେଁ, କିନ୍ତୁ ଅତି ସହଜରେ ଆପଣଙ୍କୁ କରିବା ପାଇଁ ମୁଁ ଲେଖିଦେଉଛି। ବୈଦିକ ଗଣିତର ପ୍ରଥମ ସୋପାନ ବା ଫାର୍ଷ୍ଟ ଷ୍ଟେପ୍ କହେ, ପ୍ରଥମ ସୋପାନରେ ଏକକ ଘର ଅଙ୍କ ଦୁଇଟିକୁ ଗୁଣନ କରିବି। ପ୍ରଥମ ସୋପାନ କାହାକୁ ନା ଏଇ ତଳର ଏକକ ଘର ଉପର ଏକକ ଘର ଗୁଣନ କରିବି। ନିୟମ କହିଛି ଉର୍ଦ୍ଧ୍ୱ ତିର୍ଯକ, ତେଣୁ ତଳୁ ଉପରକୁ ପ୍ରଥମେ ତଳ ସଂଖ୍ୟାଟିକୁ ଲେଖିଲି କେତେ ନା ଆଠ, ତାପରେ କେତେ ନା ପାଞ୍ଚ, ଆଠ ପଞ୍ଚା କେତେ ନା 40, ଆଠ ପଞ୍ଚା କେତେ ହେଲା 40 ହେଇଗଲା। ତାହେଲେ ମୁଁ ଏଇ 40ଟାକୁ କିପରି ଲେଖିବି ନା ଏକ ଘର ସଂଖ୍ୟାଟି ସବୁବେଳେ ଉପରେ ରହିବ ଏବଂ ଚାରିଟାକୁ ହାସିଲ ନେଇଯାଆନ୍ତି। ଏଟାକୁ ବୈଦିକ ଗଣିତର ଭାଷାରେ ଆମେ ହାସିଲ କହନ୍ତି। ଅର୍ଥାତ୍ ଟିକେ କଣେଇକି ରଖିବା, ଏକକ ଘରକୁ ରଖି ଦଶକ ଘରକୁ ଡାହାଣ ସଂଖ୍ୟା ଡାହାଣ ପଟ ଯୋଉଠି ରହିବା କଥା 40, ଧର ଏଇଠି 40 ହେଲା, ଏଇ 40ଟାକୁ 0 4 ଲେଖିଦେଲି, ବାସ୍ ତା ଦଶକ ଘର ଠିକ ତଳକୁ ମୁଁ ଲେଖିଲି। ଦ୍ୱିତୀୟ ସୋପାନ, ତାହେଲେ ଏକମ ସୋପାନରେ କିଏ ରହିଲା? ଆହୁରି ମଧ୍ୟ ସହଜ ଆପଣଙ୍କୁ କରିଦେଉଛି, ଏକକ ଘର ଅଙ୍କ ଗୁଣନ ଏକକ ଘର ଅଙ୍କ ହେଲା। ତାପରେ ଆସିଲା ଦ୍ୱିତୀୟ ସୋପାନ, ସେକେଣ୍ଡ ଷ୍ଟେପ, ଦ୍ୱିତୀୟ ସୋପାନ। ଏଇ ଦ୍ୱିତୀୟ ସୋପାନ ଗୁଣନ କଲାବେଳେ ଆମକୁ ସାଧାରଣତଃ ଟିକେ ଜିନିଷ ଧ୍ୟାନ ଦେବା ପାଇଁ ପଡ଼େ। ସେଇ ସେମ୍ ଉର୍ଦ୍ଧ୍ୱ ତିର୍ଯକ, ଏଇଠି କ'ଣ କରାହବ ନା ଏକକ ଘର ସହିତ ତେର୍ଛା ଗୁଣନ ହବ। କିପରି ନା ଏକକ ଘର ସହିତ ଦଶକ ଘରକୁ ଗୁଣନ କରିବି, ପୁନଶ୍ଚ ଦଶକ ଘରକୁ ଏକକ ଘର ସହିତ ଗୁଣନ କରି ଦିଟାଙ୍କ ଗୁଣନ ଫଳକୁ ଯୋଗ କରିବି। ନିୟମ କ'ଣ କହିଲା ନା ଏକକ ଘର ଗୁଣନ ଦଶକ ଘର ମିଶାଣ ଦଶକ ଘର ଗୁଣନ ଏକକ ଘର। ତାହେଲେ ଏକକ ଘର ତଳେ କେତେ ଅଛି ନା 8 ଗୁଣନ 4 ମିଶାଣ 7 ଗୁଣନ 5। 8 ଚଉ 32, 7 ପଞ୍ଚା 35, 5 2 7, 3 3 6। ହାସିଲ ଦେଇକି ଲେଖିଲେ ମଧ୍ୟ ଠିକ୍ ସେଇ ଷ୍ଟେପ୍, 7 6। ତାହେଲେ ମୁଁ କ'ଣ କହିଥିଲି? ଏକକ ଘର ସବୁବେଳେ ଉପରେ ରହିବ, 7 6ଟା କ'ଣ ହେଇଯିବ ନା ହାସିଲ ପଳେଇ ଆଇଲା। ତାପରେ ଆସିଲା ତୃତୀୟ ସୋପାନ ବା ଥାର୍ଡ ଷ୍ଟେପ୍, ତୃତୀୟ ସୋପାନ। ତୃତୀୟ ସୋପାନ କ'ଣ କହୁଛି ନା ଦଶକ ଘର ଗୁଣନ ଦଶକ ଘର, ଦଶକ ଘର ଗୁଣନ ଦଶକ ଘର। ତାହେଲେ ଦଶକ ଘର କେତେ ଅଛି? 7 ଗୁଣନ 4, 7 ଚଉ କେତେ? 28 ବା 8 2, 8 2। ଏଇଠି ଆମେ ଦେଖିଲେ ଉର୍ଦ୍ଧ୍ୱ ତିର୍ଯକ ଗୁଣନ କଲାବେଳେ ଆପଣ ସବୁବେଳେ ମନେ ରଖିବେ, ଏକକ ଘର ସଂଖ୍ୟାଟା ଉପରେ ଲେଖିବେ ଏବଂ ଦଶକ ଘର ସଂଖ୍ୟାଟି ତାର ଠିକ ତଳକୁ ଲେଖିବେ। ଦଶ ଘର ଅଛି ନା, ତା ତଳକୁ ଠିକ ଲେଖିବେ। ଏଟାକୁ ଆମେ ହାସିଲ ଚିହ୍ନ କଣ? ତାହେଲେ ମିଶେଇ ଦେବା, 0କୁ 0, 7 4 11, 1 ରଖିନେଲା 1, 8 6 14, 1 15, 5 ରଖିନେଲା 1, 2 1 3। ତାହେଲେ ମୋର ଆନ୍ସର କେତେ ବାହାରିଲା? 3510। ତାହେଲେ ଏଇଟା ଥିଲା ଦୁଇ ଟିକିଆ ଉର୍ଦ୍ଧ୍ୱ ତିର୍ଯକ ଗୁଣନ। ତାହେଲେ ଉର୍ଦ୍ଧ୍ୱ ତିର୍ଯକ ଗୁଣନର ପ୍ରଥମ ନିୟମ କ'ଣ କହିଲା ନା ଉର୍ଦ୍ଧ୍ୱ ତିର୍ଯକ ମାନେ ତଳୁ ଉପରକୁ, ତଳୁ ତେର୍ଛା ହେଇପାରିବ। ସେକେଣ୍ଡ, କେତୋଟି ସୋପାନ ହବ ଆମେ ଜାଣିନାହାନ୍ତି। ଗୋଟେ ନୂଆ ଲୋକ କିମ୍ବା ନୂଆ ଛାତ୍ରକୁ ବୁଝେଇବାକୁ ଯାଉଛନ୍ତି, ନୂଆ ଷ୍ଟୁଡେଣ୍ଟକୁ କି ଯେକୌଣସି ସ୍ଥାନରେ ଆପଣ ଏକୁ ପ୍ରୟୋଗ କଲେ ତ ପ୍ରଥମେ ଜାଣିବେ କେତୋଟି ଷ୍ଟେପ୍ ହବ। ଜଣେ କହିବ ଏଟା ଚାରିଟା, 2 2 4 ଅଙ୍କ ହେଲା, ମୁଁ ଚାରୋଟି ଷ୍ଟେପ୍ କରିବି, ହେଇପାରିବନି। ତାର ନିୟମ କ'ଣ କହୁଛି ନା ଦୁଇ ଅଙ୍କକୁ ଦୁଇ ଅଙ୍କ ସହିତ ମୁଁ ମିଶେଇ ଦେଲି। ତାହେଲେ ଦୁଇ ଅଙ୍କରେ ଦୁଇ ଅଙ୍କ ମିଶିଲା କେତେ ହେଲା ନା 4 ହେଲା। ଏଠି ଦୁଇଟି ଅଙ୍କ, ଇଏ ଦୁଇଟି ଅଙ୍କ ଅଛି, 4 ହେଲା। 4 ମୁଁ ପ୍ରଥମେ 1 ଫେଡ଼ିଦେଲି, ଆଉ କେତେ ରହିଲା ନା 3। ତାହେଲେ କେତୋଟି ଷ୍ଟେପ୍ ହବ ନା ତିନୋଟି ଷ୍ଟେପ୍ ହବ। ତାହେଲେ ପ୍ରଥମ ସୋପାନରେ କାହାକୁ କାହାକୁ ଗୁଣନ କରିବି ନା ଏକକ ଘର ଏବଂ ଏକକ ଘର, ଯୋଉଟାକୁ ଆମେ ବିନ୍ଦୁ ଆକାରରେ ଯଦି ଲେଖନ୍ତି ତା ଷ୍ଟେପିଂଟା ଏମିତି ଶିଖାଏ। ତାପରେ ଦଶ, ଯେତେବେଳେ ଦ୍ୱିତୀୟ ସୋପାନ ହେଲା କୋଉଠୁ ନା ଏକକ ଘର ଗୁଣନ ଦଶକ ଘର ମିଶାଣ ଦଶକ ଘର ଗୁଣନ ଏକକ ଘର, ଯୋଉଟାକୁ ଆମେ ଷ୍ଟେପିଂଟାକୁ କେମିତି କରନ୍ତି ନା ଏଇଭଳି କଣକୁ କଣ। ଆଉ ଥାର୍ଡ ଷ୍ଟେପରେ କ'ଣ ହେଲା ନା ଦଶକ ଘର ଗୁଣନ ଦଶକ ଘର, ଥାର୍ଡ ଷ୍ଟେପ୍ ଯୋଉଟାକୁ ଆମେ କହନ୍ତି, ବାସ୍ ଏଇଭଳି ଭାବରେ। ତାହେଲେ ଆମେ ତାପରେ କ'ଣ କରିବା ନା ଗୁଣନ କରିକି ଯୋଗ କରିଦେବେ। ଏଇଟା ଥିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର। ତାପରେ ଯେତେବେଳେ ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ କହୁଛି, ଶିଶୁ ମନ୍ଦିର କ୍ଷେତ୍ରରେ ଆମେ ବୈଦିକ ଗଣିତର କିପରି 30 ସେକେଣ୍ଡ, ଗୋଟେ ମିନିଟର ଅଧାରେ କିପରି ଏଇଭଳି ଗଣିତ ଚତୁର୍ଥ ପଞ୍ଚମ ପିଲାମାନେ କରୁଛନ୍ତି, ତାର ମୁଁ ଆପଣଙ୍କୁ ଟେକ୍ନିକ୍ ବତାଉଛି। କ'ଣ କରିବି ନା ପ୍ରଥମ ଗୁଣନ କରିବି। ଏଇଭଳି ଲେଖା ହେଇଗଲା, ଟାଇମ୍ କାଉଣ୍ଟ କରନ୍ତୁ। ତାହେଲେ କିପରି 8 ପଞ୍ଚା 40, 0 ରଖିନେଲା 4, 8 ଚଉ 32, 32 4 36, 7 ପଞ୍ଚା 35, 36 35 71, 1 ରଖିନେଲା 7, 7 ଚଉ 28, 28 7 35। ଦେଖନ୍ତୁ, ଆମେ ଏଟାକୁ କେତେ ସେକେଣ୍ଡ ଭିତରେ କରିଦେଲେ, 30 ସେକେଣ୍ଡ ବି ଲାଗିନଥିବ, ତା ଭିତରେ ବି ଆନ୍ସର କରାଯାଉଛି। ଏଇଭଳି ଭାବରେ ପ୍ରଶ୍ନର ଉତ୍ତର ଶିଶୁ ମନ୍ଦିରର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଚତୁର୍ଥ ପଞ୍ଚମର ଶିଶୁମାନେ ଏଇଭଳି 30 ସେକେଣ୍ଡ ଭିତରେ ଏଭଳି କ୍ୱେଶ୍ଚିନ୍ର ଆନ୍ସର ଦେଉଛନ୍ତି। ଆଚ୍ଛା, ତାପରେ ଆମେ ଯିବା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେବା। ଇଏ ତ ଦୁଇ ଅଙ୍କ ବିଶିଷ୍ଟ ପ୍ରୋସେସ୍ ଗଲା। ଏହାପରେ ଆପଣମାନଙ୍କୁ ମୁଁ ତିନି ଅଙ୍କ ବିଶିଷ୍ଟ ଗଣିତର ଧାରା ଶିଖେଇବି। 8 9 6 ଗୁଣନ 4 3 5। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କରିବି। ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀର ନିୟମ ମୋତେ ପ୍ରଥମେ କହୁଛି ଏହା କେତୋଟି ସୋପାନ ନା 3 ମିଶାଣ 3 ଫେଡ଼ାଣ 1, 3 3 କେତେ 6 ଫେଡ଼ାଣ 1 ସମାନ କେତେ? 5। ଅର୍ଥାତ୍ ଏହା ପାଞ୍ଚଟି ସୋପାନ ହେବ। ତାହେଲେ ପ୍ରଥମ ସୋପାନ, ଫାର୍ଷ୍ଟ ଷ୍ଟେପ୍, ଏକମ ସୋପାନ କିଏ କିଏ ରହିବେ? ଏକକ ଘର ଗୁଣନ ଏକକ ଘର, ଏଇଭଳି ଭାବରେ, ଅର୍ଥାତ୍ ଏକକ ଗୁଣନ ଏକକ। କିଏ କିଏ ନା 5 ଗୁଣନ 6, 500 କେତେ ହେଲା ନା 30। ତାକୁ ହାସିଲ କରି ଲେଖିବା କିପରି? ଶୂନଟା ଏକକ ଘର ସଂଖ୍ୟା, ଦଶ ଘର ତଳୁ 30। ପ୍ରଥମ ସୋପାନ 0 3। ତାପରେ ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନ is equal to ସେହିପରି ଭାବରେ କଣ କରିବା ନା ଏକକ ଗୁଣନ ଦଶକ ମିଶାଣ ଦଶକ ଗୁଣନ ଏକକ। ଏକକ ଘର ସଂଖ୍ୟା 5 ଗୁଣନ 6 ମିଶାଣ ସରି 5 ଗୁଣନ 9 3 ଗୁଣନ 6, 5 ନୂଆ 45, 6 3 18 ସମାନ କେତେ ନା 63 ବା 63 ହେଇଗଲା। ତାକୁ କିପରି ଲେଖା ହବ ନା 3 6 3 6। ତାପରେ ଆସିଲା ତୃତୀୟ ସୋପାନ। ତୃତୀୟ ସୋପାନ ଏ କ୍ଷେତ୍ରରେ କ'ଣ ହୁଏ? ଏଇଭଳି ଭାବରେ ଦୁଇଟି ଏବଂ ଏଇଠି, ଅର୍ଥାତ୍ ପ୍ରଥମେ ଏକକ ଗୁଣନ କୋଉଠି ନା ଏଇ ଶତକ ହର ସଂଖ୍ୟା ବା ଶହକ ହର, ଶତକ ମିଶାଣ ଶତକ ଗୁଣନ ଏକକ ମିଶାଣ ଦଶକ ଗୁଣନ ଦଶକ। ଏ ଦଶକ ହର ଅଙ୍କ ଦୁଇଟି ମଧ୍ୟରେ ଗୁଣନ କରାଯାଉଛି ଦଶକ। ତାହେଲେ ପ୍ରଥମେ ଏକକ ହର ଅଙ୍କ କିଏ ନା 5 ଗୁଣନ 8 ମିଶାଣ 4 ଗୁଣନ 6 ମିଶାଣ 3 ଗୁଣନ 9। ଏମାନଙ୍କ ବିଷୟରେ ଆଲୋଚନା କରିବା। 5 ଅଷ୍ଟା 40 ମିଶାଣ 6 ଚଉ 24 ମିଶାଣ 3 ନୂଆ 27। ଏ ତିନିଟାକୁ ପ୍ରଥମେ ଯୋଗ କରିବା। 7 4 11, 11 0 ମିଶିଲେ 11, 1 ରଖିନେଲା 1, 2 1 3, 3 2 5, 5 4 9। ତ ବର୍ତ୍ତମାନ କେତେ ହେଲା? 91 1 9। ମୁଁ କ'ଣ କଲି ନା 1 9 ଲେଖିଲି। ପୁନର୍ବାର ମୁଁ ଚତୁର୍ଥ ସୋପାନକୁ ଯିବି। ଚତୁର୍ଥ ସୋପାନ, ଚତୁର୍ଥ ସୋପାନରେ ଆମକୁ ଗୋଟିଏ ଜିନିଷ କରିବା ପାଇଁ ପଡ଼େ, କ'ଣ ନା ଏଇ ଦୁଇଟା ଅଙ୍କକୁ ବର୍ତ୍ତମାନ ଭୁଲିବା ପାଇଁ ପଡ଼ିବ। ତାହେଲେ ଆମେ କୋଉଠୁ ନା ଦଶକ ଶତକ ହର ଜାଗାରେ କରିବା ସେମ୍, ଅର୍ଥାତ୍ ଦଶକ ଗୁଣନ ଶତକ ମିଶାଣ ଶତକ ଗୁଣନ ଦଶକ। ତାହେଲେ ଦଶକ ଅଙ୍କ କିଏ ରହିଲା ନା 3 ଗୁଣନ 8 ମିଶାଣ 4 ଗୁଣନ 9। ତାହେଲେ ଏଠି ମୁଁ କ'ଣ ପାଇବି? ନା 3 ଅଷ୍ଟା 24 ମିଶାଣ 4 ନୂଆ 36। ଆଚ୍ଛା, 6 4 10, 0 ରଖିନେଲା 1, 3 2 5 1 6। କେମିତି ଲେଖିବି? 0 6 0 6। ତାପରେ ଆସିଲା ପଞ୍ଚମ ସୋପାନ ବା ଶେଷ ସୋପାନ, ଯୋଉଟାକୁ ଆମେ କହୁଛେ ପଞ୍ଚମ ସୋପାନ। ପଞ୍ଚମ ସୋପାନ କ'ଣ କେବଳ ଶତକ ଘର ଦୁଇଟିକୁ ଆମେ ଗୁଣନ କରିବା, ଅର୍ଥାତ୍ ଶତକ ଗୁଣନ ଶତକ। ତାହେଲେ ଶତକ ଘର ଅଙ୍କ କିଏ? 4 ଗୁଣନ 8, 4 ଅଷ୍ଟା 32, 2 3। ବର୍ତ୍ତମାନ ସରିଗଲା ଏତିକି। ତାପରେ ମୁଁ କ'ଣ କରିବି ନା ଏଇ ସଂଖ୍ୟାମାନଙ୍କୁ ଟିକେ ଯୋଗ କରିବି। ଟିକେ ଜାଗା ସର୍ଟ ହେଉଛି, ସେଥିପାଇଁ ଟିକେ ମୁଁ ଲିଭେଇ ଦେବି। ତ କ'ଣ କରିବା ନା ପ୍ରଥମେ ଯୋଗ କରିଦେବା ଏମାନଙ୍କୁ ସବୁ। 0କୁ 0, 3 3 6, 6 1 7, 9କୁ 9, 9 2 11, 1 ରଖିନେଲା 1, 3 1 4। ଆନ୍ସର ବାହାରିଲା ଆମର ଏତିକି। ଏଇ ପ୍ରଣାଳୀକୁ ଆମେ କ'ଣ କହିଲେ ନା ଉର୍ଦ୍ଧ୍ୱ ତିର୍ଯକ। ଆପଣମାନେ ଦେଖୁଥିବେ କୋଉ କୋଉ ସୋପାନ ରହିଲା। ପ୍ରଥମେ ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନେଲେ, ସେମାନଙ୍କୁ ମୋଟ ମିଶାଇ ଦେଲେ 6 ବାହାରିଲା, 6ରୁ 1 ଫେଟ ଦେଲେ 5। ଏଇଟା ହେଲା ତାର କେତୋଟି ପଦ୍ଧତି ହବ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କଲେ। ପ୍ରଥମ ସୋପାନ ଏକକ ଘର ଗୁଣନ ଏକକ ଘର, ସବୁବେଳେ ତଳୁ ଉପରକୁ ଦେଖା, ଆପଣମାନେ ଦେଖୁଥିବେ ତଳୁ ଉପରକୁ ଗୁଣନ ହେଉଛି, କାହିଁକି ନା ଉର୍ଦ୍ଧ୍ୱ ତଳୁ ଉପରକୁ, ତିର୍ଯକ ତେର୍ଛା, ତଳୁ ଉପରକୁ ଆଉ ତଳୁ ତେର୍ଛା, ଏହାର ନିୟମ କହେ। ତେଣୁ ତାପରେ ଏକକ ଦଶକ, ଦଶକ ଏକକ, ଏଭଳି ଭାବରେ କରାଗଲା। ଆଚ୍ଛା, ଏକୁ କିପରି 30 ସେକେଣ୍ଡ, 30 ସେକେଣ୍ଡ ବିଷୟରେ ଆମେ କରିବା। 30 ସେକେଣ୍ଡ ଭିତରେ ଆମେ କେମିତି କରିବା? ଲେଟ୍ସ ଆପଣମାନେ ବି କାଉଣ୍ଟ ଡାଉନ୍ କରିପାରନ୍ତି କିପରି ହେଉଛି। ମୁଁ ପ୍ରଥମେ କ'ଣ କଲି ନା 5 6, ସେଇ ପ୍ରୋସେସ୍, 530, 0 ରଖିନେଲା 3, 5 9 45, 3 48, 6 3 18, 18 48 ହେଲା 66, 6 ରଖିନେଲା 6, 8 ପଞ୍ଚା 40, 40 6 46, 6 4 24, 46 24 ହେଲା 70, 70 3 9 27, 70 27 97, 7 ରଖିନେଲା 9, 3 ଅଷ୍ଟା 24, 24 9 33, 4 9 36, 33 36 69, 9 ରଖିନେଲା 6, 8 4 32, 32 6 38। ଆପଣମାନେ ଚାହିଁଲେ ବି ଆଉ ଥରେ 530, 0 ରଖିନେଲା 3, 5 9 45, 3 48, 48 318, 48 18 ହେଲା ଆମର 66, 66, 6 ରଖିନେଲା 6, 8 ପଞ୍ଚା 40, 6 46, 424, 8 ପଞ୍ଚା 46, ଇଏ ହେଲା 24, ହେଲା 70, 70 3 9 27, 70 27 97, 7 ରଖିନେଲା 9, 3 ଅଷ୍ଟା 24, 9 33, 4 9 36, 33 36 ହେଲା 69, 9 ରଖିନେଲା 6, 8 4 32, 6 38। ଆନ୍ସର 30 ସେକେଣ୍ଡ ଭିତରେ ଆପଣମାନେ ଏଭଳି ପ୍ରୋସେସରେ କରିପାରିବେ। ଯେତେ ବଡ଼ ବଡ଼, ୟାଠୁ ଆହୁରି ବହୁତ ବଡ଼ ବଡ଼ ଆସିବ, ଆପଣମାନେ ଏଇ ପ୍ରୋସେସରେ ମଧ୍ୟ କରିପାରନ୍ତି। ଆଉ ଗୋଟେ ୟାପରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟେ କରିବା, କିପରି ଭାବରେ ହେଉଛି ଦେଖିବା ଉର୍ଦ୍ଧ୍ୱ ତିର୍ଯକ। ଆଚ୍ଛା, ଆପଣମାନଙ୍କୁ ଏ ଚାରି ଅଙ୍କ ସଂଖ୍ୟା କରିବା ପୂର୍ବରୁ କରିବା ତ ଚାରି ଅଙ୍କ ବିଶିଷ୍ଟ 2 3 1 5 ଗୁଣନ 2 4 3 1, ଏଇଭଳି ଗୋଟେ ପାଖାପାଖି। ଏଟା 2 ନେଉନି, ଏଟା ମୁଁ 4 ନେଇଯାଉଛି। 4 ନ ନେଇକି ବି ଆମେ ଏଟାକୁ 1 ନେଇଯିବା। କ'ଣ ପାଇଁ ଆପଣଙ୍କୁ ମୁଁ କହିବି, ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଆମେ ଉର୍ଦ୍ଧ୍ୱ ତିର୍ଯକ ଗୁଣନ କରିବା। ତାହେଲେ 4 4 8 ଫେଡ଼ାଣ 1 ସମାନ କେତେ? ଏଇଠି 7ଟି ସୋପାନ ହବ, ସମସ୍ତେ ମନେ ରଖିବା 7ଟି ସୋପାନ ହବ। ତାହେଲେ ପ୍ରଥମ ସୋପାନ, ଏକମ ସୋପାନ, ଟିକେ ଛୋଟ ଛୋଟ କରି ଲେଖା ହବ କାରଣ ଅଧିକ ଷ୍ଟେପ୍ ହବ। ପ୍ରଥମ ସୋପାନ ଏକକ ଗୁଣନ ଏକକ, ଏକକ ଗୁଣନ ଏକକ, ଅର୍ଥାତ୍ 1 ଗୁଣନ 5 ଯେ ସମାନ କେତେ? 5। ଆଚ୍ଛା, ସେଠି ସିନା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିଲା ବୋଲି ଆମେ 5 ଏକ ଘରଟା ଉପରେ ଲେଖିଲେ 10 ଘର ତଳକୁ ଲେଖି ଦେଉଥିଲେ। ତାହେଲେ ଏଠି ଆମେ କେମିତି ଲେଖିବା ନା 5 ହାସିଲ 0 ଦେଇ ଦିଅନ୍ତୁ ନା, କାରଣ ଦଶକର ଗୋଟେ ସଂଖ୍ୟାର ବା ଗୋଟେ ଅଙ୍କର ବାମ ପାର୍ଶ୍ୱ ଯଦି ଶୂନ ଦିଅନ୍ତି ତାର ମୂଲ୍ୟ କିଛି ନାହିଁ। ଆମକୁ ସହଜ ହେବା ପାଇଁ ମୁଁ ଏଇ ତଳଟା ବାମ ପଟ ଗୋଟେ ଯେଉଁ ଶୂନ ଥିଲା ନା, କିଛି ନାହିଁ, ଶୂନ, ତା ତଳକୁ ହାସିଲ ନେଇଗଲି, ସୁବିଧା ହେବ। ତାପରେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କ'ଣ କହେ ଆମର? ଏକକ, ମୁଁ ସର୍ଟରେ ଲେଖୁଛି, ଦଶକ ମିଶାଣ 10 ଗୁଣନ 1। ତାହେଲେ ଏକ ଘର କିଏ? 1 ଗୁଣନ 1 ମିଶାଣ 3 ଗୁଣନ 5। ତାହେଲେ କେତେ ହେଇଗଲା? 1 ମିଶାଣ 15 ସମାନେ 16, 6 1 ଆସିଲେ ବା ଆପଣ ଏମିତି ବି ଏଠି ବି କରିପାରନ୍ତି 6 1। ତୃତୀୟ ସୋପାନ ଆସିଲେ। ତୃତୀୟ ସୋପାନ। ତୃତୀୟ ସୋପାନ କ'ଣ କରିବା ନା, ତୃତୀୟ ସୋପାନ ଏକକ ଘର ଗୁଣନ ଶତକ ଘର ମିଶାଣ ଶତକ ଗୁଣନ ଏକକ ମିଶାଣ ଦଶକ ଗୁଣନ ଦଶକ, ଦଶକ ଗୁଣନ ଦଶକ। ତ ଆମେ କ'ଣ କରିବା? ଏକ ଘର ସଂଖ୍ୟା କିଏ? 1 ଗୁଣନ 3 ମିଶାଣ 4 ଗୁଣନ 5 ମିଶାଣ 3 ଗୁଣନ 1, 3 ମିଶାଣ 20 ମିଶାଣ 3 ତ ସମାନ 26। କେମିତି ଲେଖିବା? 6 2 ଏମିତି ଲେଖିପାରିବା। ତ 6 2। ତାପରେ ଆସିଲା ତୃତୀୟ, ତାପରେ ଆସିଲା ଚତୁର୍ଥ ସୋପାନ। ଏଇଟା ଟିକେ ସବୁଠୁ ଲଙ୍ଗ ପ୍ରୋସେସ୍ ହବ। ଚତୁର୍ଥ ସୋପାନ, ଚତୁର୍ଥ ସୋପାନରେ ମୋତେ କ'ଣ କରିବା ପାଇଁ ପଡ଼ିବ ନା, ଏକକ ଗୁଣନ ହଜାର ଘର ବା ସହସ୍ର ଯୋଉଟା, ହଜାର ମିଶାଣ ହଜାର ଗୁଣନ ଏକକ, ହଜାର ଗୁଣନ ଏକକ ମିଶାଣ, ଦେଖନ୍ତୁ ଏକକ ଏଇଟା, ଏକକ ଏଇଟା, ବାସ୍ ଏଇଟା, ତାପରେ ଏଇ ଦୁଇଟା ହବ। ଅର୍ଥାତ୍ କ'ଣ ହେଲା? ଦଶକ ଗୁଣନ ଶତକ ମିଶାଣ ଶତକ ଗୁଣନ ଦଶକ। ଏତିକି ସଂଖ୍ୟା ଲେଖିବା। ତାହେଲେ ଏକକ ଘରେ କିଏ ଅଛି ଦେଖିଦେବା। ଏକ ଘରେ 1 ଗୁଣନ 2 ମିଶାଣ 1 ଗୁଣନ 5 ମିଶାଣ 3 ଗୁଣନ 3 ମିଶାଣ 4 ଗୁଣନ 1, 2 କେ 5, 3 3 9 ମିଶାଣ 4, ତାହେଲେ 5 2 7, 9 7 16, 4 20 ବା 0 ଏଭଳି ଭାବରେ ଲେଖିପାରିବା, 0 2। ତାପରେ ଆସିଲା ଆମର କ'ଣ? ଚତୁର୍ଥ ସୋପାନ ଗଲା ପଞ୍ଚମ। ପଞ୍ଚମ ସୋପାନ ଟିକେ କମିଯିବ ଆମର। ପଞ୍ଚମ ସୋପାନ, ପଞ୍ଚମ ସୋପାନରେ ଆପଣ କ'ଣ କରିବେ ନା, ଡାହାଣକୁ ଗୋଟେ ଅଙ୍କ ଛାଡ଼ିବେ। କହିଥିଲି ଏକ ଘର ଦଶକ ଗୁଣନ ହଜାର ବା ସହସ୍ର ମିଶାଣ ହଜାର ଗୁଣନ ଦଶକ ମିଶାଣ ଶତକ ଗୁଣନ ଶତକ, ଶତକ ଗୁଣନ ଶତକ। ତାହେଲେ ଦଶକରେ କିଏ କିଏ ଅଛନ୍ତି? 3 2 ମିଶାଣ 1 ଗୁଣନ 1 ମିଶାଣ 4 ଗୁଣନ 3। ତାହେଲେ କେତେ ହେଲା? 3 ଦୁନି 6 ମିଶାଣ 1 ମିଶାଣ 12 ସମାନ ବା 6 1 19 ବା 9 1 9 1। ଏ ସୋପାନଟା ଆପଣ ମନେ ରଖିଥିବେ। ଏକ୍ସଟେନସନ୍ ହେଉଛି, ତେଣୁ ସେଥିପାଇଁ ମୁଁ ଏଠୁ ଲିଭେଇ ଦେଉଛି।
ତାପରେ ଷଷ୍ଠ ସୋପାନ, ଶତକ ଗୁଣନ ହଜାର, ଶତକ ଗୁଣନ ହଜାର ମିଶାଣ ହଜାର ଗୁଣନ ଶତକ। ତାହେଲେ ଶତକରେ କେତେ ଅଛି? 4 ଗୁଣନ 2 ମିଶାଣ 1 ଗୁଣନ 3। 4 ଦୁନା କେତେ? 8 ମିଶାଣ 3 ସମାନ କେତେ ନା 11। ତାହେଲେ ଏଟା କେମିତି ଲେଖା ହବ? ବା 1 ବାଇ 1, 1 1। ତାପରେ ଆସିଲା ଶେଷ ସୋପାନ, ସପ୍ତମ ସୋପାନ। ସପ୍ତମ ସୋପାନ ଠିକ 1 ଗୁଣନ 2, ସରି, ହଜାର ଗୁଣନ ହଜାର, ହଜାର ଗୁଣନ ହଜାର। ତାହେଲେ କିଏ କିଏ ହଜାର ଗୁଣନ ହଜାର ରହିବେ? 1 ଗୁଣନ 2, 2 କେ 2, 2। ଆଉ ୟା ପରେ ତ ଷ୍ଟେପ୍ ନାହିଁ, ତେଣୁ ଲେଖିବାନି ଶୂନ, ତେଣୁ ମିଶେଇଦେବା। ବର୍ତ୍ତମାନ 5କୁ 5, 6କୁ 6, 6 1 7, 2 କି 2, 9 2 11, 1 ରଖିନେଲା 1, 2। ଆନ୍ସର ହେଲା ଏତିକି। ତେଣୁ ଏହିପରି ଭାବରେ ଆମେ ଉର୍ଦ୍ଧ୍ୱ ତିର୍ଯକ ଗୁଣନ କରିପାରିବା। ତ ଏଟାକୁ କିପରି ଓରାଲି ପାଟିରେ କରିବା 30 ସେକେଣ୍ଡ ଭିତରେ ଦେଖିବେ। ଆନ୍ସର କେତେ ହେଇଛି? 3312765, 3312765। ଏଥର ମୁଁ ଲେଖିଦେଉଛି ଆନ୍ସରଟା, 3312765। ଦେଖିବା, ପ୍ରଥମେ 1 ପଞ୍ଚା 5, 5 3 15, 16, 6 ରଖିନେଲା 1, 3 କେ 3 1 4, 4 ପଞ୍ଚା 20, 20 4 24, 24 3 27, 7 ରଖିନେଲା 2, 2 1 ଦୁନେ 2, 2 2 4, 4 5 9, 9 9 18, 18 4 22, 2 ରଖିନେଲା 2, 3 ଦୁନେ 6, 6 2 8, 8 8 କେ 8 1 9, 9 12 21, 1 ରଖିନେଲା 2, 4 ଦୁନେ 8, 8 2 10, 10 3 13, 3 ରଖିନେଲା 1, 2 1 3, 2 2 2, ଫଟାଫଟ 30 ସେକେଣ୍ଡ ଭିତରେ ହେଇଯିବ। ଏଇଭଳି ପ୍ରୋସେସରେ ଆମେ କ'ଣ କରିପାରିବା ନା ଉର୍ଦ୍ଧ୍ୱ ତିର୍ଯକ କରିବା। ଏଇଭଳି ଆସିବ ଆପଣଙ୍କର 5 ଟିକିଏ ଆସିବ, 6 ଟିକିଏ ଆସିବ, ଯେତେ ଟିକେ ଆସିବ। ଏଇଭଳି ପ୍ରୋସେସରେ ଆମେ ଉର୍ଦ୍ଧ୍ୱ ତିର୍ଯକ ଗୁଣନ କରିପାରିବା, ପିଲାମାନଙ୍କୁ ଶିକ୍ଷା ଦେଇପାରିବା ଏବଂ ଛୁଆମାନେ କିପରି ଇଜି ପ୍ରୋସେସରେ କରିପାରିବେ ତାହା ମଧ୍ୟ କରିପାରିବା। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସର୍ଟ ଫର୍ମୁଲା ଶିଖଉଛି, 1 ଥିବା ସଂଖ୍ୟାମାନଙ୍କୁ କିପରି ଗୁଣନ କରିବା ଫଟାଫଟ। 11 ଗୁଣନ 11, ଠିକ ଅଛି। ତାହେଲେ ଆମର କେତୋଟି 11 ଅଛି? ଦୁଇଟି। ତାହେଲେ ଏହାର ପ୍ରୋସେସ କ'ଣ କହେ ନା 1 2 1, 2 2 4ଟି ଅଛି ନା, ତେଣୁ ସେଟା 3 ଅଙ୍କ ବିଶିଷ୍ଟ ହେବ। ଫର୍ମୁଲା ମୁଁ କହୁଛି, 2 2 4 ଅଙ୍କ ବିଶିଷ୍ଟ ଅଛି ନା, ତେଣୁ କେତେ ଅଙ୍କ ବିଶିଷ୍ଟ ହେବ? ଆମର ଉତ୍ତରଟି 3 ଅଙ୍କ ବିଶିଷ୍ଟ ହେବ। ପ୍ରୋସେସ କ'ଣ କହୁଛି? 2 କହିଛି, 1 2, ଆମେ 1 2 ପର୍ଯ୍ୟନ୍ତ ଗଲେ ପୁଣି ତା ପୂର୍ବବର୍ତ୍ତୀ ସଂଖ୍ୟା ପୁଣି 1 କମିଲେ। ଆଉ ଗୋଟେ ଦେଖିବା ସେମିତି, 1 111 ଗୁଣନ 111, ଦେଖିବେ ପ୍ରୋସେସ। ତାହେଲେ କେତୋଟି 3 1 ଅଛି? ତିନୋଟି। ତାହେଲେ 1 2 3, ପୁଣି କ'ଣ କରିବେ? ପୁଣି 3ରୁ ଫେରିବେ, 2 1। ଆନ୍ସର ଦେଖିବେ ଆପଣ କାଲକୁଲେଟର ମାରିକି ଦେଖିବେ ଏଭଳି ଆସୁଛି କି। 1 1 1 1, ଏଟା ମୁଁ 4 ଟିକିଆ, ଠିକ ସେମିତି। ତାହେଲେ କ'ଣ ପ୍ରୋସେସ? 1 2 3 4 3 2 1। ସେଭଳି ଭାବରେ 1 1 1 1 1 ବା 11111, ପୁଣି 11111, ତାକୁ ଗୁଣନ କରିବା କେଉଁ ପ୍ରୋସେସ? 1 2 3 4 5 4 3 2 1।
ଏପରି ଭାବରେ ଆଉ ଗୋଟେ ହେଇପାରିବ ମଧ୍ୟ ସେମିତି, 1,11,111। ଦୁଇଟାଙ୍କୁ ସେମିତି ଗୁଣନ କରିବା। ପ୍ରୋସେସ୍ 1, 2, 3, 4, 5, 6, 5, 4, 3, 2, 1। ଏଇଟା ହେଲା ଏକ ମାନଙ୍କ ସଂଖ୍ୟା ଥିବା ସଂଖ୍ୟାମାନଙ୍କର ଗୁଣନ। ଆଉ ଗୋଟେ ଭଲ ପ୍ରୋସେସ୍ ଆଜି ମୁଁ ଦେବି, ଯେଉଁଟାକି ପ୍ରାୟ ଦ୍ୱିତୀୟ ଶ୍ରେଣୀରୁ ଆପଣମାନେ ସପ୍ତମ, ଅଷ୍ଟମ, ଉପର କ୍ଲାସ୍ ପର୍ଯ୍ୟନ୍ତ ବି ଲାଗିଥାଏ। କିପରି ଦେଖନ୍ତୁ, 20 ଫେଡ଼ାଣ 30 ମିଶାଣ ଡ୍ୟାସ୍ ସମାନ 50। ଏଇଭଳି ଗଣିତ ପ୍ରାୟ ସବୁ କ୍ଲାସ୍ରେ ଆସୁଛି। ଦ୍ୱିତୀୟଠୁ ଷ୍ଟାର୍ଟ ହେଉଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଇଭିନ୍ ଅଷ୍ଟମ ପର୍ଯ୍ୟନ୍ତ ଭଳି ଏଇଭଳି ଗଣିତ ଆସୁଛି। ଏଇଭଳି ପ୍ରୋସେସ୍ ଆସିଲେ ଆପଣ କରିବେ କ'ଣ? ଭଲ ଭାବୁଛି କହୁଛି, ଟିକେ ଧ୍ୟାନ ଦେବେ, ମନେ ରଖିବେ। Is equal tour left side, ଅର୍ଥାତ୍ ସମାନ ଚିହ୍ନର ବାମ ପଟକୁ ଥିବାକୁ ଲେଫ୍ଟ ସାଇଡ୍ କୁହାଯାଏ ଏବଂ ବା ବାମ ପାର୍ଶ୍ୱ, ଏବଂ ତାର ଡାହାଣ ପାର୍ଶ୍ୱକୁ ଥିବା ସଂଖ୍ୟାକୁ ଡାହାଣ ପାର୍ଶ୍ୱ କୁହାଯାଏ। ଏ ବାମ ପାର୍ଶ୍ୱରେ ଯେଉଁଟା ଫେଡ଼ାଣ ହେଇଥିବ, ଡାହାଣ ପାର୍ଶ୍ୱକୁ ଗଲେ ମିଶାଣ ହୋଇଥାଏ ଏବଂ ଏକରେ ଯେଉଁଟା ମିଶାଣ ହେଇଥିବ, ସେକରୁ ଗଲେ ଫେଡ଼ାଣ ହୋଇଥାଏ। ତେଣୁ ଏଇଭଳି କ୍ଷେତ୍ରରେ ଆମେ କରିବା କିପରି? ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଯେତେବେଳେ କୌଣସି ସଂଖ୍ୟା ପୂର୍ବରୁ କିଛି ସାଇନ୍ ନାହିଁ ବା ଚିହ୍ନ ନାହିଁ, ଯେମିତି ଏଠି ଫେଡ଼ାଣ 30, ଏଠି କିଛି ନାହିଁ, ଖାଲି 20, ମାନେ ଏଟା ପ୍ଲସ୍ ହେଇକି ଅଛି ବା ମିଶାଣ ହେଇକି ଅଛି। ଏଇଟା ମନେ ରଖିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ କ'ଣ କରନ୍ତି ଏଠି? ତାହେଲେ ଫେଡ଼ାଣ 30, ଏଇଟା ଗୋଟେ ସରଳକରଣ ପଦ୍ଧତି ମଧ୍ୟ କହନ୍ତି। ତାହେଲେ ମୁଁ କ'ଣ ପ୍ରଥମେ କ'ଣ କଲି ନା 20 ମିଶାଣ ଡ୍ୟାସ୍ ଲେଖିଦେଲି। ଆଚ୍ଛା, ଏଇ 30 ଟାକରେ ଫେଡ଼ାଣ ହେଇଛି, ସେକରୁ ଗଲେ କ'ଣ ହବ ନା ମିଶାଣ ହେଇଯିବ। 50 ମିଶାଣ 30 ସମାନ କେତେ ହେଇଗଲା ନା 80 ହେଇଯାଇଥିବ। ଦେଖିବେ, 80 ହେଇଗଲା। ତେଣୁ this implies dash, ମୁଁ କହିଥିଲି ୟା ପୂର୍ବରୁ କିଛି ଚିହ୍ନ ନାହିଁ ମାନେ ଏଟା କ'ଣ ହେଇକି ଅଛି? ମିଶାଣ ହେଇକି ଅଛି। ସେକରୁ ଗଲେ କ'ଣ ହେଇଯିବ ନା ଫେଡ଼ାଣ। 80 ଫେଡ଼ାଣ 20 ଯେ ସମାନ କେତେ ନା 60। ଆପଣ ଦେଖନ୍ତୁ, ଆମେ ଯଦି ଟିକେ ହାୟର ଲେଭେଲ କ୍ଲାସ୍ କଥା ଚିନ୍ତା କରିବା, 20 minus 30 is equal to minus 10, minus 10 plus is equal to plus dash ସମାନ 50। ତ ମାଇନସ୍ 10ରୁ, ଅର୍ଥାତ୍ ସେ କହୁଛି 20ରୁ ମୁଁ 30 ଫେରିଦେଲି, 30ରୁ 20 ପଳେଇଲା, ତାହେଲେ କେତେ ରହିଲା? ବିଯୁକ୍ତାତ୍ମକ ବା ମାଇନସ୍ 10 ରହିଲା। ତାହେଲେ ମାଇନସ୍ 10ରୁ ମୁଁ କେତେ ମିଶେଇଲେ ଏଟା 50 ହେବ? ଓଭିୟସଲି 60। ତେଣୁ ସେଇ ପ୍ରୋସେସ୍, ଏଇଭଳି ପ୍ରୋସେସ୍ ଆହୁରି ମଧ୍ୟ କରିବା। ଏଇଭଳି ପ୍ରୋସେସ୍ ବହୁତ ଆସୁଛି ଗଣିତରେ। ଡ୍ୟାସ୍ ମିଶାଣ 30 ଫେଡ଼ାଣ 20 ସମାନ 80। ଏଇଭଳି ଦେଖନ୍ତୁ, ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଏଇ ସଂଖ୍ୟାରେ କେତେ ମିଶେଇଲେ ଫଟକିନି ହେଇଯିବ? ଡ୍ୟାସ୍ ମିଶାଣ 30ରୁ 20 ଫେଡ଼ି ଦିଅନ୍ତୁ, କେତେ? 10 ଯେ ସମାନ କେତେ? 80। This implies ଦୁଇଟା ପ୍ରୋସେସ୍, କେଉଁ ସଂଖ୍ୟାରେ 10 ମିଶେଇଲେ 80 ହେବ, କିମ୍ବା ଡ୍ୟାସ୍ is equal to 8 ବା 80 ଫେଡ଼ାଣ 10 ଯେ ସମାନ କେତେ? 70। ଆପଣ ଆନ୍ସର ପାଇଯିବେ ଫଟାକ 70। ଏଭଳି ପ୍ରୋସେସ୍ ଆହୁରି ମଧ୍ୟ କହୁଛି, 25 ଫେଡ଼ାଣ 79 ମିଶାଣ ଡ୍ୟାସ୍ ସମାନ 89। ଏଭଳି ପ୍ରୋସେସ୍, ସେମ୍ ପ୍ରୋସେସ୍। ତ କ'ଣ କରିବା? This implies, ଆଚ୍ଛା, ଏଟା ଖାଲି 25 ମାନେ କ'ଣ? ମିଶାଣ 25 ଫେଡ଼ାଣ 79 ମିଶାଣ ଡ୍ୟାସ୍ ସମାନ 89। ତ ଏଇଭଳି ପ୍ରୋସେସ୍ରେ ଆମେ କ'ଣ କରନ୍ତି? 25, 25କୁ 25 ହେଲେ ତୁମେ କହିବ, ଗୁରୁଜୀ, ମୁଁ ଆଗେ 25ଟାକୁ ନେଇକି କରିବି, କରିପାରିବେ, କିଛି ନୋ ପ୍ରୋବ୍ଲେମ୍। ତାହେଲେ ଫେଡ଼ାଣ 79 ନ ଲେଖିକି ଆପଣଙ୍କୁ ଟିକେ ଅସୁବିଧା କିଛି ନାହିଁ, ଅସୁବିଧା କିଛି ହେବନି, ସୁନ୍ଦର ଦେଖାହେବ। ଫେଡ଼ାଣ 79 ସମାନ 89 ଫେଡ଼ାଣ 25 କରିଦିଅନ୍ତୁ। 9ରୁ 5 ଗଲେ 4, 8ରୁ 2 ଗଲେ 6, 64 ହେଇଗଲା। This implies କ'ଣ କଲେ? 89ରୁ 9ରୁ 5 ଗଲେ 4, 8ରୁ 2 ଗଲେ 6, 64 ହେଇଗଲା। ତାହେଲେ ଡ୍ୟାସ୍ is equal ଏକରେ କ'ଣ ହେଇଛି? ଫେଡ଼ାଣ 79, ସେକରୁ ଗଲେ କ'ଣ ହବ? ବିପରୀତ, ମିଶାଣ 79। 9 4 13, 3 ରଖିନେଲା 1, 7 6 13, 1 14। ଦେଖନ୍ତୁ, ଆନ୍ସର ସେତିକି ବାହାରିବ। ତେଣୁ ଏଇଭଳି ପ୍ରୋସେସରେ ଆହୁରି ମଧ୍ୟ ଗୋଟେ କରୁଛି। 5 ଫେଡ଼ାଣ 8 ମିଶାଣ ଡ୍ୟାସ୍ ସମାନ 20। This implies ମୋତେ କ'ଣ କରିବାର ଅଛି? ଯେମିତି ବି ଆଇଦର ତାହେଲେ ଡ୍ୟାସ୍ ଯେ ସମାନ ଏକାଥରେ ବି ଆପଣମାନେ କରିପାରିବେ।
20, ଫେଡ଼ାଣ 5 ମିଶାଣ 8। ତାହେଲେ 20ରୁ 5 ଗଲେ କେତେ ନା 15 ମିଶାଣ 8 ସମାନେ 23। ଆନ୍ସର ଏମିତି ବି ବାହାର କରିପାରିବେ। ଏଇଭଳି ଭାବରେ ଆପଣମାନେ ଯଦି ପିଲାମାନଙ୍କୁ ଗଣିତ କରାଇବେ, ତାହେଲେ ଏଇଟା ଆପଣଙ୍କୁ ବହୁତ ଉପଯୋଗୀ ହେବ ଏବଂ ଆପଣମାନଙ୍କର ଶିଶୁମାନେ ବହୁତ ଭଲ ଭାବରେ, ଅତି ସରଳ ଭାବରେ ଏଭଳି ଗଣିତ କରିପାରିବେ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି କଥା ଆଲୋଚନା କରିବା ବୈଦିକ ଗଣିତର ଏଭଳି ବିଷୟରେ। ଏତିକି କହି।